ଭୁବନେଶ୍ୱରରେ ଦାମୀ ଗାଡ଼ିରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ତନାଘନା। ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ, ହାଜର ହେବାକୁ ନିର୍ଦ୍ଦେଶ। 11 ତାରିଖ ଦିନ ନୋଟିସ୍ କରିଥିଲା ତଦନ୍ତକାରୀ ସଂସ୍ଥା। ପେଣ୍ଟାଏ ମାଲିକ ସନ୍ତୋଷ ମହାରଣାଙ୍କ ଲିଙ୍କରେ ଜାରି ହୋଇଛି ଚିଠି। ପୂର୍ବରୁ ମଗାଯାଇଥିଲା ଡ୍ରାଇଭରଙ୍କ ତାଲିକା। ଝିଅ ବାହାଘର ପାଇଁ ରଖିଥିଲେ ସୁନା, ଦୁର୍ବୃତ୍ତ ବୁଲାଇଲେ କଳାକନା। ପାହାଳ ସିଟି ହୋମ୍ ଡୁପ୍ଲେକ୍ସ D13ରୁ ପୋଛିନେଲେ ଟଙ୍କା ସହ ଅଳଙ୍କାର। 40 ଲକ୍ଷ ଟଙ୍କାର ଜିନିଷ ଲୁଟ୍ ହୋଇଥିବା ଅଭିଯୋଗ। ସିସିଟିଭି ଭାଙ୍ଗି ନେଇଗଲେ 6 ଜଣିଆ ଗ୍ୟାଙ୍ଗ। ଡିଭିଆରରୁ ଭିଡିଓ ସଂଗ୍ରହ କରି ପୋଲିସର ତଦନ୍ତ ଜାରି। ଜେଲ୍ରୁ ମୁକୁଳିଲେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଆଇନଗତ ପ୍ରକ୍ରିୟା ଶେଷ ପରେ ଚଞ୍ଚଲଗୁଡ଼ା ସେଣ୍ଟ୍ରାଲ ଜେଲ୍ରୁ ହେଲେ ରିଲିଜ୍। ହାଇକୋର୍ଟରୁ ଜାମିନ ସତ୍ତ୍ୱେ ହାଜତରେ କଟିଲା ରାତି। ଆଣିବା ପାଇଁ ଯାଇଥିଲେ ବାପା ଓ ଶ୍ୱଶୁର। ଦେଖିବାକୁ ପ୍ରଶଂସକଙ୍କ ଭିଡ଼। ଘର ଆଗରେ ପୋଲିସ ଛାଉଣି। ପୁଷ୍ପା 2 ସ୍କ୍ରିନିଂ ଦଳାଚକଟାରେ ମହିଳାଙ୍କ ମୃତ୍ୟୁ ମାମଲାରେ ହୋଇଥିଲେ ଗିରଫ। ସମ୍ବିଧାନ ପ୍ରଣୟନର 75ତମ ବର୍ଷ ପୂର୍ତ୍ତି। ଆଜି ମଧ୍ୟ ସଂସଦରେ ହେବ ସବିଶେଷ ଆଲୋଚନା। ବିଭିନ୍ନ ଦଳର ନେତାଙ୍କ ଭାଷଣ ଉପରେ ଉତ୍ତର ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟସଭାରେ 16 ଏବଂ 17 ତାରିଖରେ ହେବ ବିତର୍କ। ଆଜିଠୁ ପୁଣି ଆରମ୍ଭ ହେବ କୃଷକ ସଂଘର ଦିଲ୍ଲୀ ଚଲୋ ଅଭିଯାନ। ଏମ୍ଏସ୍ପି ଗ୍ୟାରେଣ୍ଟି ଦାବିରେ ରାଜଧାନୀ ଅଭିମୁଖେ ଯାତ୍ରା କରିବେ ଅନ୍ନଦାତା। ବିଭିନ୍ନ ଦାବି ନେଇ 101 ଚାଷୀଙ୍କ ପଦଯାତ୍ରା। ହରିୟାଣା ପଞ୍ଜାବ ସୀମାରେ ପୋଲିସର କଡ଼ା ସୁରକ୍ଷା। ଅଧା ବାଟରୁ ଅଟକାଇବାକୁ ସୁରକ୍ଷାକର୍ମୀଙ୍କ ବ୍ୟାପକ ପ୍ରସ୍ତୁତି। ସାରା ରାଜ୍ୟରେ ଶୀତଲହରୀ। ଜାଡ଼ରେ ଥରୁଛି ମୟୂରଭଞ୍ଜ। ଉପର ବାରାକାମୁଡ଼ାରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ। 15 ଡିଗ୍ରୀ ତଳେ ଅନେକ ସହର। ଆହୁରି ତଳକୁ ଖସିବ ପାରଦ। ଆସନ୍ତା 2 ଦିନ ମଧ୍ୟରେ ଅନୁଭୂତ ହେବ ଘନ କୁହୁଡ଼ି। ପାଣିପାଗ କେନ୍ଦ୍ରର ସୂଚନା, 3 ଦିନ ପର୍ଯ୍ୟନ୍ତ ପାଗରେ ହେବନି ବିଶେଷ ପରିବର୍ତ୍ତନ।